ସଞ୍ଜୟଙ୍କ ସହଯୋଗୀ ମୃତ ଚିତ୍ତରଞ୍ଜନ ମାମଲାର ଛାନଭିନ୍ କରିବାକୁ ପୁରୀ ବାସିଲିସାହି ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଗଡ଼ ମୃଗଶିରାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଚାରିଜଣିଆ ଟିମ୍ ଭାର୍ଗବୀ ନଦୀକୂଳରେ ପହଞ୍ଚି ଘଟଣାସ୍ଥଳର ଅନୁଧ୍ୟାନ କରିଛନ୍ତି। ସାମ୍ନାକୁ ଆସିଲେ 10 ତାରିଖରୁ ଗାୟବ ଥିବା ଡାକ୍ତର ସୁମିତ ସାହୁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ଫେରାର ହୋଇନାହାନ୍ତି, ବରଂ ଅସୁସ୍ଥତା ପାଇଁ ବିଶ୍ରାମ ନେଉଛନ୍ତି। ଏଥିପାଇଁ ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଅସୁସ୍ଥତା ଥିବାରୁ ତପସ୍ୱିନୀ ଦାସଙ୍କ ଉପସ୍ଥିତିରେ ବିଶ୍ରାମ ନେବାକୁ ଅସହଜ ମନେ କରୁଥିବା କହିଛନ୍ତି। ଅସୁସ୍ଥ ଥିଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କ ସାଙ୍ଗସାଥୀଙ୍କ ଜରିଆରେ ଭଡ଼ାଘର ଖୋଜୁଛନ୍ତି ବୋଲି କହିଛନ୍ତି। ସୁମିତ ପତ୍ନୀ ତପସ୍ୱିନୀଙ୍କୁ ଅନୁରୋଧ କରିଛନ୍ତି, ସେ ମିଡିଆ ସାମ୍ନାରେ ତାଙ୍କୁ ଆଉ ତାଙ୍କ ପରିବାରକୁ ବଦନାମ ନ କରନ୍ତୁ। ଲୋକଙ୍କ ସହାନୁଭୂତି ପାଇବା ପାଇଁ ତପସ୍ୱିନୀ ମିଡିଆ ଆଗରେ ସେମିତି କିଛି କୁହନ୍ତୁ ନାହିଁ। କୋର୍ଟ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ଉଭୟ ସୁମିତ ଏବଂ ତପସ୍ୱିନୀଙ୍କୁ ଏକାଠି ଭଡ଼ାଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ ପଠାଇବା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ବ୍ୟାଲେଟ୍ ବକ୍ସରେ ହେଉଥିବା ବେଳେ ଇଭିଏମ୍ ପଠାଇବା ପ୍ରକ୍ରିୟାରୁ ଜଣାପଡ଼ୁଛି ଯେ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହେବା ସହିତ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ ସରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏହା ପରେ ପରେ ପୌର ନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ପ୍ରସ୍ତୁତି କରୁଛନ୍ତି। ରାଜ୍ୟର 105 ପୌରାଞ୍ଚଳରେ ନିର୍ବାଚନ ହେବାକୁ ଅଛି। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଏନ୍ଆଇଏର ଜେରା। ଚିତ୍ରକୋଣ୍ଡା ମାଓବାଦୀ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ ଅନ୍ୟ 3 ଯବାନଙ୍କ ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି କେନ୍ଦ୍ରୀୟ ସଂସ୍ଥା। ଏନ୍ଆଇଏର ଏକ ଦୁଇଜଣିଆ ଟିମ୍ ଏଥିପାଇଁ ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ବେଳେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ଦାରୁଠେଙ୍ଗରେ ଦୁଇ ରାଜନୈତିକ ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ସରକାରୀ ପ୍ରୋଟୋକଲ ଭାଙ୍ଗି ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଜଟଣୀର ବିଧାୟକ ସୁର ରାଉତରାୟ ହେଲେ ସେ ସ୍ୱାସ୍ଥ୍ୟ କାର୍ଡ ନ ବାଣ୍ଟି କିପରି ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ବାଣ୍ଟିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେଡି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ବେଳେ ରାଜ୍ୟସଭା ସାଂସଦ ମୁନା ଖାଁ ଉପସ୍ଥିତ ଥିଲେ। କଂଗ୍ରେସ କର୍ମୀମାନେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଥିବା ଅଭିଯୋଗ ହୋଇଛି। ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ବ୍ୟକ୍ତି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 3 ଜଣଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ ହାବିଲ ସିଦ୍ଧୁ। ପାଖାପାଖି 19 ବର୍ଷ ଜେଲରେ ରହିବା ପରେ ହାବିଲ ସିଦ୍ଧୁ ବାରିପଦା ମଣ୍ଡଳ କାରାଗାରରୁ ମୁକ୍ତ ହୋଇଛନ୍ତି। ଜଗତସିଂହପୁର ଢିଙ୍କିଆରେ ଚାଲିଛି ଜେଏସ୍ଡବ୍ଲ୍ୟୁର ନିଯୁକ୍ତି ମେଳା। ପ୍ରସ୍ତାବିତ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ନିକଟରେ ନିଜର ବିଶ୍ୱସନୀୟତା ବଢ଼ାଇବାକୁ ଏଭଳି ଉଦ୍ୟମ କରୁଛି କମ୍ପାନୀ। ପ୍ରତ୍ୟେକ ଘରୁ ଜଣକୁ ପ୍ରସ୍ତାବିତ ପ୍ରକଳ୍ପରେ ଚାକିରି ଦେବାକୁ ଘୋଷଣା କରିଛି କମ୍ପାନୀ। ଢିଙ୍କିଆ ଅଞ୍ଚଳର ସ୍ଥାନୀୟ ଯୁବକ ଯୁବତୀଙ୍କୁ ନେଇ ନିଯୁକ୍ତି ମେଳାର ଆୟୋଜନ କରିଛି। 20ରୁ 32 ବର୍ଷ ବୟସ ମଧ୍ୟରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ କମ୍ପାନୀ ଚୟନ କରିବା ପରେ ସେମାନଙ୍କୁ ଆବଶ୍ୟକ ତାଲିମ ଦେଇ ରୋଜଗାରକ୍ଷମ କରିବାକୁ ନିଷ୍ପତ୍ତି କରିଛି। ସେପଟେ ସ୍ଥାନୀୟ ଲୋକଙ୍କ ଦାବିକୁ ମାନି ନେଇ କମ୍ପାନୀ ଉଚ୍ଛେଦ ହେବାକୁ ଥିବା ପାନ ବରଜ ଡିସମିଲ ପିଛା 17,500 ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। 15 ଦିନ ଭିତରେ ଯେଉଁମାନେ ନିଜର ପାନ ବରଜ ଭାଙ୍ଗିବେ, ତାଙ୍କୁ ପାନ ବରଜ ପିଛା 50,000 ଟଙ୍କା ବୋନସ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଢେଙ୍କାନାଳ ସଦର କଙ୍କଡ଼ାହାଡ଼ଠାରେ ସାମୂହିକ ବ୍ରତୋପନୟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମୂହିକ ସଂସ୍କାର ଓ ବ୍ରତୋପନୟନରେ 108 ଜଣ ବ୍ରାହ୍ମଣ ବାଳକଙ୍କର ଉପନୟନ କରାଯାଇଛି। ଭିତରକନିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଏହି ଗଣନା 18 ତାରିଖ ଯାଏଁ ଚାଲିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଓ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଆଉ ନଦୀରେ ଡଲଫିନ୍ ଗଣନା କରାଯାଉଛି। 9ଟି ଟିମ୍ ଏହି ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହାଡ଼ ଭଙ୍ଗା ଶୀତ, 15 ଡିଗ୍ରୀ ତଳେ ରାଜ୍ୟର 22ଟି ସ୍ଥାନର ରାତ୍ରି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 14.4 ଆଉ କଟକରେ ରାତିର ତାପମାତ୍ରା 14 ଡିଗ୍ରୀ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 5 ଦିନ ରାଜ୍ୟର ପାଗ ଶୁଖିଲା ରହିବ। ଏହି ସମୟରେ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ଓଡ଼ିଶାକୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ କରିବ। ଏହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ଯାଏ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠୁ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ପହିଲି ଭୋଗ ନୀତି ମାସେ ଚାଲିବ। ଏ ସମୟରେ ମହାପ୍ରଭୁଙ୍କ ସମସ୍ତ ନୀତି ଶୀଘ୍ର ହେବ। ଡିସେମ୍ବର 16ରୁ ଜାନୁଆରୀ 13 ତାରିଖ ଯାଏଁ ଚାଲିବ ଏହି ପହିଲି ଭୋଗ ନୀତି। ପ୍ରତ୍ୟେକ ଦିନ ରାତି 2ଟାରେ ଦୁଆର ଫିଟା ଏବଂ ରାତି 11ଟାରେ ପହଡ଼ ପଡ଼ିବ। ଆଜିଠୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଯାହାକି ଲାଗୁ ହୋଇଛି। ଫଳରେ ଶ୍ରଦ୍ଧାଳୁମାନେ ସକାଳ 5:30ରୁ ରାତି 9:30 ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୂର୍ବରୁ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ରାତି 9ଟା ଯାଏଁ ଦର୍ଶନ ଅନୁମତି ରହିଥିଲା। ପ୍ରଧାନ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ଶୁଣିବା ପରେ କାନ୍ଦିଲେ ସ୍କୁଲ ଛାତ୍ରଛାତ୍ରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଛାତ୍ରଛାତ୍ରୀଙ୍କ ଏଭଳି କାନ୍ଦ ପରେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଆଜି ବିଇଓଙ୍କୁ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ବାତିଲ ପାଇଁ ଦାବି କରିଛନ୍ତି। ଦୀର୍ଘ 21 ବର୍ଷ ଧରି ଶିକ୍ଷକ ଦିବାକର ବାରିକ ସେଠାରେ ପିଲାଙ୍କୁ ପଢ଼ାଇ ଆସୁଛନ୍ତି। ଗଜପତି ଜିଲ୍ଲା ପଦ୍ମପୁର ରେଞ୍ଜ ଗାଇସିଲାଟା ଅଞ୍ଚଳରେ 3 ଦିନ ହେବ 40ରୁ ଅଧିକ ବଣୁଆ ହାତୀ ଆତଙ୍କ ଖେଳାଇଛନ୍ତି। ବଣୁଆ ହାତୀମାନେ ଏକର ଏକର ଧାନ ଫସଲ ତଥା ଅମଳ ହୋଇ ଖଳାରେ ଥିବା ଧାନକୁ ନଷ୍ଟ କରିଦେଉଛନ୍ତି। ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ହାତୀଙ୍କ ଭୟରେ ରାତି ସମୟରେ ଲୋକମାନେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ହାତୀମାନଙ୍କୁ ଘଉଡ଼ାଇବା ସହିତ କ୍ଷୟକ୍ଷତି ଆକଳନ କରି ପ୍ରାପ୍ୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦେଓମାଳି, ଦଶିପୁର, ମେଣ୍ଡପୁର, ନିଆଳି ଓ ଚଣ୍ଡିଆଗଡ଼ି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ବିଧାୟକ ପ୍ରତାପ ଦେବ। ବ୍ଲକର 34 ପଞ୍ଚାୟତର 35,770 କାର୍ଡ ବଣ୍ଟନ କରାଯିବ। ଭକ୍ତଙ୍କ ପାଇଁ ଖୋଲିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର। କରୋନା କଟକଣା ପାଇଁ ଦୀର୍ଘ ବର୍ଷଟେ ପରେ ସାଧାରଣ ଲୋକ ମାଙ୍କୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁଙ୍କ ପାଇଁ ପାହାଡ଼ ପାଦଦେଶରେ ଗାଡ଼ି ରହଣି କରି ମନ୍ଦିରକୁ ଯିବା ପାଇଁ ସିଢ଼ି, ରୋପୱେ ଓ ବସ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 20 ତାରିଖରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ବାଙ୍କି ବିଦେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁ। ଏହି ସେତୁଟି ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିବ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ନିକଟରେ ଥିବା ମହାନଦୀର ମଧ୍ୟଭାଗରେ ନିର୍ମିତ ହୋଇଛି ଏହି ଟି ସେତୁ। ଏହି ସେତୁଟିର ଲମ୍ବ 3 କିଲୋମିଟର 118 ମିଟର ରହିଥିବା ବେଳେ ମହାନଦୀର ସବୁଠାରୁ ଦୀର୍ଘତମ ସେତୁ ରୂପରେ ପରିଚିତ। ଏହାର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ାଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। କଟକ ଜିଲ୍ଲା ନିଆଳି ବ୍ଲକ 1 ବେରୁଆ ପଞ୍ଚାୟତର ପଡ଼ା ଗ୍ରାମ ସୁଧାରନଗରକୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ଦାବି କରାଯାଇଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ହାତରେ ପ୍ଲାକାର୍ଡ ଧରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜି ଏହା ଉପରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଅନୁଗୁଳ ଜିଲ୍ଲା ବଳଙ୍ଗ ହାଇସ୍କୁଲରେ ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ, ଅଭିଭାବକ ଯାହାକି ଚାଲୁ ରହିଛି। ତେବେ 10 ଦିନ ହେଇଗଲା ସ୍କୁଲ ବନ୍ଦ ରହିଥିବା ବେଳେ ପ୍ରଶାସନ ଏଠାରେ ଦେଖା ନାହିଁ। ସ୍କୁଲରେ 190ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। ରାଉରକେଲାରେ United Forum of Bank Union ପକ୍ଷରୁ ଏହାକୁ ବିରୋଧ କରି ଧର୍ମଘଟ କରାଯାଇଛି। 9ଟି ୟୁନିୟନ ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇଛନ୍ତି। ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣକୁ ବିରୋଧ କରି ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ଆନ୍ଦୋଳନ। ବ୍ୟାଙ୍କର ଘରୋଇକରଣ ହେଲେ ଉଭୟ କର୍ମଚାରୀ ଓ ଗ୍ରାହକଙ୍କର ଅସୁବିଧା ହେବ ବୋଲି ଆନ୍ଦୋଳନରତ କର୍ମଚାରୀ କହିଛନ୍ତି। ବିକଟାଳ ଶବ୍ଦର ହର୍ଣ୍ଣ ଓ ଅଧିକ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସର ଲଗାଇ ସହରରେ ବୁଲୁଥିବା ବାଇକ୍ ଚାଳକଙ୍କଠାରୁ ଜରିମାନା ଆଦାୟ କରିଛି କୋରାପୁଟ ଟାଉନ ପୁଲିସ। ସହରବାସୀ ଏହାକୁ ସ୍ୱାଗତ କରିଥିବା ବେଳେ ସାରା ଜିଲ୍ଲାରେ ଏଭଳି ଯାଞ୍ଚ କରାଯିବ ବୋଲି କହିଛନ୍ତି ଅତିରିକ୍ତ ପରିବହନ ଅଧିକାରୀ। ଧରାପୃଷ୍ଠକୁ ଆସିଛନ୍ତି ଧନଦାତ୍ରୀ ଓ ଐଶ୍ୱର୍ଯ୍ୟର ଦେବୀ ମା ମହାଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ମା ଲକ୍ଷ୍ମୀଙ୍କର ମାଣବସାର ଶେଷ ଗୁରୁବାର। ଗାଁଠୁ ସହର ସବୁଠି ମା ଲକ୍ଷ୍ମୀଙ୍କ ପୂଜାକୁ ନେଇ ଚଳଚଞ୍ଚଳ। ପ୍ରତିଟି ଓଡ଼ିଆ ଘରେ ମାଙ୍କ ପୂଜା ପାଇଁ ଝୋଟି ଚିତା ହୋଇଥାଏ। ପିଠା ପଣାରେ ପୁରା ଗାଁ ମହକୁଛି। ପାଟଣାଗଡ଼ ପୋଲିସ ପକ୍ଷରୁ ଏବଂ ବ୍ୟାଙ୍କର କର୍ମଚାରୀମାନଙ୍କୁ ନେଇ ସାଇବର କ୍ରାଇମ୍ ଉପରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗ୍ରାହକଙ୍କୁ ପ୍ରଥମେ କେସ୍ କରିବାକୁ କହିବା ପରିବର୍ତ୍ତେ କିପରି ଟଙ୍କା ଫେରିପାଇବେ ତାହା ଉପରେ କାର୍ଯ୍ୟ କରିବାକୁ ସଚେତନ କରାଯାଇଥିଲା। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ପାଖାପାଖି 100 ପରିବାର। ଏରସମା ବ୍ଲକର ଗଡ଼କୁଜଙ୍ଗ, ପୋଲାଙ୍ଗ ଓ ନୋଳିଆସାହିରେ ଗ୍ରାମର ଶତାଧିକ ବିଜେଡି କର୍ମୀ ବିଧିବଦ୍ଧ ଭାବରେ ଲଲାଟେନ୍ଦୁ ମହାପାତ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି।
ସ୍ୱାଭିମାନ ଅଞ୍ଚଳ ଘନବେଡ଼ାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କଲେ ଯବାନ। 5ଟି ଟିଫିନ୍ ବୋମା ସହିତ କୋଡେକ୍ସ ତାର, ଡିଟୋନେଟର ସମେତ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଆଗାମୀ ଦିନରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ମାଲକାନଗିରି ଏସ୍ଡିପିଓ। ଗତକାଲିଠାରୁ ମାଲକାନଗିରି ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ ମଣ୍ଡି ବ୍ୟବସ୍ଥା। ତେବେ ଚଳିତ ବର୍ଷ ମଧ୍ୟ ମଣ୍ଡି ଆରମ୍ଭ ନ ହେଉଣୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଓ ବିବାଦ ଦେଖିବାକୁ ମିଳିଛି। ମାଥିଲି ବ୍ଲକ ଅନ୍ତର୍ଗତ କତାପାଲି, ଭଣ୍ଡାରୀ ପାଙ୍ଗାମ ଓ ମେକା ପଞ୍ଚାୟତର ଚାଷୀମାନେ ଧାନ କିଣା ପରିମାଣ ବୃଦ୍ଧି ନେଇ ହୋଇ ଯୋଗାଣ ଅଧିକାରୀ ଆଉ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। 1000 କ୍ୱିଣ୍ଟାଲ ପରିବର୍ତ୍ତେ 2000 କ୍ୱିଣ୍ଟାଲ କିଣିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଶୀବାହାଲ ପେକ୍ସ ଅଧୀନରେ ଥିବା କନ୍ଦାବୁଟ୍ରା ମଣ୍ଡିରେ ଧାନ କିଣାର ଅନିୟମିତତା ଅଭିଯୋଗ ହୋଇଛି। ଗତ 2 ତାରିଖରୁ ଧାନ କିଣା ହେଉଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 86 ଜଣ ଚାଷୀଙ୍କଠାରୁ 385 କ୍ୱିଣ୍ଟାଲ ଧାନ କିଣାଯାଇଛି। ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଚିନ୍ତାରେ ଅଛନ୍ତି ଚାଷୀ। କୋରାପୁଟ ଜିଲ୍ଲାର ପୁଟସିଲ ସ୍ଥିତ ଗିର୍ଲିମାଳି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ଏଠାରେ 5 ତାରକା ହୋଟେଲ ଭଳି ସବୁ ପ୍ରକାର ସୁବିଧା ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲା ବରୀ ବ୍ଲକ ଇଶାଣପୁର ପଞ୍ଚାୟତର ଇଶାବରୀ ଗ୍ରାମୀଣ ଉଦ୍ୟାନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ରାଜ୍ୟ ଅର୍ଥ କମିଶନ ଓ 15ତମ କେନ୍ଦ୍ର ଅର୍ଥ କମିଶନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି ପ୍ରକଳ୍ପଟି କାର୍ଯ୍ୟକାରୀ ହୋଇଥିଲା। ଭାରତ ସ୍କାଉଟ୍ସ ଓ ଗାଇଡ୍ସ ଓଡ଼ିଶା ତରଫରୁ ଯାଜପୁର ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ ତୃତୀୟ ସୋପାନ ଅଫଲାଇନ୍ ପରୀକ୍ଷା ବରୀ ବ୍ଲକର ପଞ୍ଚାୟତ ହାଇସ୍କୁଲ ରାମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟର 49 ଜଣ ସ୍କାଉଟ୍ସ ଓ ଗାଇଡ୍ସ ପରୀକ୍ଷାରେ ଯୋଗ ଦେଇଥିଲେ। ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଷ୍ଟାଇପେଣ୍ଡ ବୃଦ୍ଧି, ଶିକ୍ଷକ ନିଯୁକ୍ତି ଆଦି ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।